ଏ ବିଷୟରେ ମୁଁ ସମସ୍ତଙ୍କୁ ପ୍ରଥମେ ଦୁଇ ତିନିଟା ଜିନିଷ କହିବାକୁ ଚାହେଁ। ପିୟୁସି ଆମର ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସରେ ବହୁତ ସମୟ ହେଲା ଅଛି। ଏମଭି ଆକ୍ଟରେ ତାହା ପାଇଁ ଗୋଟେ ଦଫା ଅଛି। ସେ ଦଫା ଅନୁସାର ପିୟୁସି ଯଦି ନହେଲେ ଲୋକକୁ 10,000 ଟଙ୍କା ଫାଇନ୍ କରିହେବ। ସେକେଣ୍ଡଲି, ଗୋଟେ ନୈତିକତା ଦୃଷ୍ଟିରୁ ସମସ୍ତର ଦାୟିତ୍ୱ ଅଛି କି ସେମାନେ ତାଙ୍କର ଗାଡ଼ିର ପଲ୍ୟୁସନ ସବୁବେଳେ ଚେକ୍ କରାଇବେ। ତ ମୁଁ ଏଥିପାଇଁ କହୁଛି କି ଆଇନ ଅନୁସାର ସେମାନଙ୍କୁ ପଲ୍ୟୁସନ ପିୟୁସି ସାର୍ଟିଫିକେଟ ନେବା ତାଙ୍କର ମାନେ ଗୋଟେ ଲିଗାଲ ରିକ୍ୱାରମେଣ୍ଟ ଅଛି ଏବଂ ନୈତିକତା ଦୃଷ୍ଟିରୁ ସମସ୍ତ ପାଇଁ, ସ୍ପେଶାଲି ଆସନ୍ତା ଜେନେରେସନ ପାଇଁ କେମିତି ପରିବେଶ ଭଲ ରହିବ, ସେ ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଗୋଟେ ରହିଛି। ବଟ୍ ମୁଁ ଏଇଟା ମାନେ ଜାଣିଛି କି ବହୁତ ଷ୍ଟ୍ରିକ୍ଟଲି କେବେ ବି ଏନଫୋର୍ସ କରାହେଇନି ପିୟୁସି ସାର୍ଟିଫିକେଟ। ତ ସେଥିପାଇଁ ଆମେ ଆଜି ଯେତିକି ଆମର ପେଟ୍ରୋଲ ଡିଲର୍ସ ଆସୋସିଏସନ ଏବଂ ଅଏଲ ମାର୍କେଟିଂ କମ୍ପାନିଜର ସିନିୟର ବରିଷ୍ଠ ଅଧିକାରୀମାନଙ୍କୁ ଡକେଇଥିଲୁ। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଲୋକମାନଙ୍କୁ ସମସ୍ତଙ୍କୁ ଆମେ କିଛି ଦିନର ମାନେ ସମସ୍ତଙ୍କୁ ମୋର ଅପିଲ କରୁଛି କି ଆପଣମାନେ ଯାଇକି ପିୟୁସି ସାର୍ଟିଫିକେଟ ନିଅନ୍ତୁ, ଯେହେତୁ କି ଖାଲି ଇଏ ମୋର ପରିବାର ପାଇଁ ପରିବେଶ ନାହିଁ, ସମସ୍ତର ପରିବାର ପାଇଁ, ସମସ୍ତ ପାଇଁ ଅଛି। ଆପଣମାନେ ନିଅନ୍ତୁ। ଯାହାର ବି ଯଦି କେବେ କରିନାହାନ୍ତି, ପ୍ରଥମ ଥର ପାଇଁ ଯଦି ଫାଇନ୍ ହେଉଛି, ତ ଆମେ ସେଟାକୁ ବି ମାନେ ଡିସକାର୍ଡ କରିଦେବୁ, ନଜରଅନ୍ଦାଜ କରିଦେବୁ। ବଟ୍ ସମସ୍ତ ପିୟୁସି ସାର୍ଟିଫିକେଟ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନଷ୍ଟରେ। ତ ତାହା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ ବି ଅଛି।
ସାର୍, ଯାହାର ସାର୍ ଚାଲାନ ବାକି ଅଛି, ଯେତେବେଳେ ସେ ପିୟୁସି ଭରିବା ପାଇଁ ଯିବ, ସେ ତାର ଅଛି ବାକିଆ ପଇସା ଦେବାକୁ ପଡ଼ିବ। ଏଇ ଗୋଟେ ମଧ୍ୟ ଯୋଉ କଷ୍ଟମର କହୁଛନ୍ତି, ଏଇଟା ଗୋଟେ ଟିକେ ବୋଝ ପଡୁଛି। ସେ ତ ପଇସା ଦେବେ ଯେ ଆଜି ନହେଲେ କାଲି ଦେବେ କି ଆପଣଙ୍କର ଯାହା ଡିସକାଉଣ୍ଟ ଅଛି ସରକାରଙ୍କ ସେ ନିୟମ ସେ ଦେଇପାରିବେ, କିନ୍ତୁ ସେଇଟା ଗୋଟେ ତାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ଆଉ ଟିକେ ଆଡିସନାଲ ବୋଝ ପଡୁଛି ବୋଲି ସେ କହୁଛନ୍ତି। ୟା ପରେ ସାର୍ କେମିତି କଣ ସଲ୍ୟୁସନ ହବ ନା କାଁ ପିୟୁସି ନେଲା ମାତ୍ରେ ସେ ଟ୍ୟାକ୍ସ ତାକୁ ଦେବାକୁ ପଡ଼ିବ?
ସମସ୍ତେ ଜାଣନ୍ତି, ସରକାର ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ସଲ୍ୟୁସନ ନେଇକି ଆସି, ୱାନ୍ ଟାଇମ୍ ସେଟଲମେଣ୍ଟର ସଲ୍ୟୁସନ ନେଇକି ଆସିଛନ୍ତି। ଆପଣମାନେ ଜାଣିଥିବେ that ସବୁ ମିଡିଆ ଜରିଆରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ କି 50% ଏବେ ଡିସକାଉଣ୍ଟ ମିଳୁଛି। 50% ଡିସକାଉଣ୍ଟ ପରେ ଯେମାନେ ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଯାହା ଜୋରମାନା ହେଇଛି ତାହା ଉପରେ 50% ଡିସକାଉଣ୍ଟ, ସେ ବି ଆମର ସେପ୍ଟେମ୍ବର 19 ତାରିଖରୁ ଜାରି ରହିଛି ଆଣ୍ଡ 6 ମାସ ପାଇଁ ଅଛି। ତ ସମସ୍ତ ବର୍ତ୍ତମାନ ଯାହାର ବି ଚଲାନ ପେଣ୍ଡିଂ ଅଛି, ସେମାନେ ଯଦି ଗଲେ ତାଙ୍କୁ 50% ଅଫ୍ ମିଳିବ।
ତାହେଲେ ଆମେ କହିପାରିବା ଜାନୁଆରୀ 1ରୁ 11 ଯାଏ ସଚେତନତା, ତା ପରଠୁ ଫାଇନ୍।
ଆମର ଏବେଠୁ ସଚେତନତା ଆଜିଠୁ ଆରମ୍ଭ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ବି ସମସ୍ତଙ୍କୁ କୁହନ୍ତୁ, ଏଇଟା ଖାଲି ଜଣଙ୍କର ରେସ୍ପନ୍ସିବିଲିଟି ନେଇ, ସରକାରର ରେସ୍ପନ୍ସିବିଲିଟି ନେଇ, ସମସ୍ତର ରେସ୍ପନ୍ସିବିଲିଟି ଅଛି। ନିଜର ଛୁଆ ପିଲାମାନଙ୍କ ପ୍ରତି ଆମର ଦାୟିତ୍ୱ ଅଛି। ତ ସଚେତନତା ଆଜିଠୁ ଆରମ୍ଭ और ଆସନ୍ତା ମାସରେ 1 ତାରିଖରୁ ଯାହା ମୁଁ କହିଲି ରୋଡ ସେଫ୍ଟି ମନ୍ଥ ଆରମ୍ଭ ହେଉଛି, ତ ଆମେ ଜାନୁଆରୀ ମାସରେ ଏଇଟା ଚେକିଂଟା ଜୋରଦାର କରିବୁ।
ସାର୍, କେମିତି ଜାଣିବେ ପଲ୍ୟୁସନ କାହାର ଅଛି କାହାର ନାହିଁ? ପେଟ୍ରୋଲ ପମ୍ପର କର୍ମଚାରୀ ଯୋଉମାନେ, ସେମାନେ କେମିତି ଚେକ୍ କରିବେ? କିଛି ଗାଡ଼ିରେ ଷ୍ଟିକର ଲଗେଇବା ବ୍ୟବସ୍ଥା ହଉ କିମ୍ବା
ସବୁ ପଲ୍ୟୁସନ ଚେକିଂ ସେଣ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ପିୟୁସି ସାର୍ଟିଫିକେଟ ଇସ୍ୟୁ କରୁଛନ୍ତି, ତାଙ୍କୁ କୁହାଯିବ ସାର୍ଟିଫିକେଟ ଗୋଟେ ଇସ୍ୟୁ କରିବେ। ସାର୍ଟିଫିକେଟରେ ଯେ ମାସରେ ପଲ୍ୟୁସନ ଇଏ ପିୟୁସି କରାହେଇଛି, ସେ ମାସରେ ଭ୍ୟାଲିଡ ଅପ୍ ଟୁ ସେମାନେ ଲେଖିବେ।
ଓ ସାର୍, ଯୋଉ ପଲ୍ୟୁସନ ଟେଷ୍ଟ କରୁଛନ୍ତି, ଯୋଉ ଭ୍ୟାନ୍ ଗୁଡ଼ିକ ଅନେକ ରହିଛି ଆମେ ଦେଖୁଛନ୍ତି, ସେମାନେ ସାର୍ ଅନେକ ସମୟରେ ଅଭିଯୋଗ ଆସୁଛି ଟଙ୍କା ନେଇଯାଇ ସେମାନେ ଚେକ୍ କରୁନାହାନ୍ତି କିନ୍ତୁ ସାର୍ଟିଫିକେଟ ଦେଇ ଦଉଛନ୍ତି। ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ସେମିତି ନିଆଯିବ କିମ୍ବା ତଦନ୍ତ ପରିଚାଳିତ କରାଯିବ?
ନିକଟ ଅତୀତରେ କିଛି ସେମିତି ସେଣ୍ଟର୍ସ ଅଗେନ୍ଷ୍ଟରେ କାର୍ଯ୍ୟବାହୀ ହେଇଛି। ଆମେ ଯାଇକି ଦେଖିଛୁ, କିଛି ଗାଡ଼ି ବିଷୟରେ ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ପାଇଥିଲୁ, ଯାଇକି ସେମାନଙ୍କ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ ବି କରାହେଇଛି।
ସାର୍, ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି, ଯେମିତିକି ପ୍ୟାନିକ୍ ସିଚୁଏସନ ଅଛି। ଆପଣ କହୁଛନ୍ତି ଜାନୁଆରୀ ପରେ ଆରମ୍ଭ ହେବ, କିନ୍ତୁ ପେଟ୍ରୋଲ ପମ୍ପ ଆଉ ସରକାରଙ୍କର ମିଳିତ ଉଦ୍ୟମରେ ଯୋଉଟା ହେବ, କେମିତି କଣ ଲୋକ ମାନିବେ ତାକୁ? ପେଟ୍ରୋଲ ପମ୍ପ ମାନେ କେମିତି ଚିହ୍ନିତ କରିବେ ସାର୍?
ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ୱିଦାଉଟ୍ ପିୟୁସି और ପେଟ୍ରୋଲ ମିଳିବନି। ସେ ସମସ୍ତଙ୍କୁ ମାନେ ଆପଣ ଯେ କହୁଛନ୍ତି ଆମର ଆଇନ ମାନିବା ପାଇଁ କାହିଁକି କିଛି ଲିଡ୍ ପିରିୟଡ଼ ଦରକାର ଅଛି, ଆଇନ ମାନିବା ପାଇଁ କାହିଁକି ଲୋକକୁ ସମୟ ଦରକାର ଅଛି? ଇଏ ଆଇନ ତ ମାନ୍ୟବର ସଂସଦ କରିଛନ୍ତି और ସଂସଦ ଅନୁସାର ସେ ଆକ୍ଟ ପାରିତ ହେଇଛି। ତ ଆଇନ ମାନିବା ପାଇଁ ସମୟ ଦରକାର ନାହିଁ ଆଉ ପ୍ୟାନିକ ହେବା ବି ଦରକାର ନାହିଁ। ଏ ସମସ୍ତଙ୍କୁ ଅପିଲ ଅଛି, ଅନୁରୋଧ ଅଛି କି ଆପଣମାନେ ଆଇନକୁ ମାନନ୍ତୁ। ଆଇନ ଅନୁଯାୟୀ ଯାହା ଯାହା ରିକ୍ୱାରମେଣ୍ଟ ଅଛି ରୋଡ ଉପରେ ଗାଡ଼ି ନେଇକି ଆସିବା ପାଇଁ, ସେ ସବୁ ମାନନ୍ତୁ। ମୁଁ ତ ସବୁବେଳେ ରୋଡ ସେଫ୍ଟି ବିଷୟରେ ବି କହୁଛି, ଯେମିତି କୋଭିଡ ସମୟରେ ଲୋକମାନେ ପ୍ରତ୍ୟେକ ଗାଇଡଲାଇନ, ସରକାରଙ୍କର ଗାଇଡଲାଇନ ଅକ୍ଷର ଅକ୍ଷର ପାଳନ କରୁଥିଲେ, ବଟ୍ ରୋଡ ସେଫ୍ଟିରେ ସେମାନେ और ପାଳନ କରୁନାହାନ୍ତି, ଯେହେତୁ କି ସେମାନେ ଭାବୁଛନ୍ତି କି ଆମର ନମ୍ବର ଆସିବ ନାହିଁ। ସେଇ ଅନୁସାର ମୁଁ ଇଭେନ୍ ପିୟୁସି ବିଷୟରେ ମୁଁ କହୁଛି, ସମସ୍ତ ଆଇନକୁ ପାଳନ କରନ୍ତୁ। ଆଇନ ପାଳନ କଲେ ଲୋକମାନଙ୍କର ସୁବିଧା ହେବ। ରୋଡ ସେଫ୍ଟି ରୁଲ୍ସକୁ ପାଳନ କଲେ ଆକ୍ସିଡେଣ୍ଟସ୍ କମିବ, ସମସ୍ତ ସୁଖୀରେ ରହିପାରିବେ, ସମସ୍ତ ସୁସ୍ଥ ରହିପାରିବେ।
ଆଜି ଯୋଉ ବୈଠକ ହେଲା, ଡିଲର୍ସ ଆସୋସିଏସନ କଥା କହିବା, ଯୋଉ ସଂସ୍ଥାମାନେ ପେଟ୍ରୋଲ ବିକ୍ରି କରୁଛନ୍ତି, ଡିଜେଲ ବିକ୍ରି କରୁଛନ୍ତି, ସେମାନଙ୍କ ସହ ଆପଣ ଯୋଉ ଆଲୋଚନା କଲେ, ସେମାନେ ଏଥିରେ କେତେ ଦୂର ଖୁସି ଅଛନ୍ତି ବା ରାଜି ଅଛନ୍ତି ଲାଗୁ କରିବା ପାଇଁ?
ଆମେ ସମସ୍ତଙ୍କୁ ଅପିଲ କରିଛୁ, ସେମାନେ ବି ରାଜି ହେଇଛନ୍ତି କି ଏଇଟା କରିବା ନିହାତି ଦରକାର ଅଛି। ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ପିୟୁସି ସେଣ୍ଟର ବି ଅଛି, ସୋ ସେମାନେ ସେଇ ଜାଗାରେ ଗୋଟେ ପିୟୁସି ସାର୍ଟିଫିକେଟ ବି ଇସ୍ୟୁ କରିପାରିବେ। ତା ବ୍ୟତୀତ ସେମାନେ ଇଏ ବି କହିଛନ୍ତି କି ଆମେ ବ୍ୟାନର ଲଗେଇବୁ କି ଆପଣମାନେ ଗାଡ଼ିର ପିୟୁସି ଚେକ୍ କରାନ୍ତୁ ଏବଂ ଆନାଉନ୍ସମେଣ୍ଟ ବି।